You, Lord. You're much more than anything in this world. Nothing compares to you, Lord. You're the King of kings and Lord of all lords.
ପ୍ରଭୁ ଯୀଶୁଙ୍କର ଦିବ୍ୟ ନାମରେ ଆପଣ ସମସ୍ତଙ୍କୁ ସାଲୋମ। ଭଲ ଅଛ କି? ପବିତ୍ର ଧର୍ମଶାସ୍ତ୍ରରୁ ଗୀତ ସଂହିତା 121 ଖୋଲନ୍ତୁ। ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କଠାରୁ ଆସେ। ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିଅବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ। ସେ ତୁମ୍ଭର ପ୍ରାଣ ସବୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। 1991 ମସିହାରେ ପ୍ରଭୁ ମୋତେ ହାଇଦ୍ରାବାଦ ନେଇ ଆସିଲେ। ଆସିବା ଦିନଠାରୁ କେବଳ ଗୋଟିଏ ଆଶା, ସମାଚାର ଘୋଷଣା କରିବି, ବିନାଶପ୍ରାପ୍ତ ଲୋକମାନଙ୍କୁ ଯୀଶୁଙ୍କର ପରିଚୟ କରାଇବି। ଏହି ଆଶା ନେଇ, ଏହି ତୃଷାରେ ମୁଁ ସୁସମାଚାର ନେଇ ଆଗକୁ ବଢ଼ିବା ବେଳେ ମୋ ଜୀବନରେ ଆସିଥିବା ବଡ଼ ସମସ୍ୟା କ'ଣ ମାନେ, ମୋ ନିକଟରେ ସେ ଦିନମାନଙ୍କରେ ସ୍କୁଟର କିମ୍ବା ବାଇକ୍ କିଛି ନଥିଲା। ଏଣୁ ଯେତେବେଳେ ସନ୍ଧ୍ୟା ଆସିଯାଉଥିଲା, ଜାଣିଥିବା ଜଣେ ବ୍ୟକ୍ତିଙ୍କର ଗୃହକୁ ଯାଇ ଏହି ଓଳି ନିମନ୍ତେ କିମ୍ବା 2-3 ଘଣ୍ଟା ନିମନ୍ତେ ଆପଣଙ୍କ ବାଇକ୍ ଦେବେ କି? ପାଖ ଗ୍ରାମକୁ ଯାଇ ସୁସମାଚାର ପ୍ରଚାର କରି ପୁଣି ମୁଁ ଆପଣଙ୍କର ବାଇକ୍ ଆପଣଙ୍କୁ ଦେଇଦେବି। ଏହି ଉଦ୍ଦେଶ୍ୟରେ ପ୍ରତ୍ୟେକ ସନ୍ଧ୍ୟାରେ ମୁଁ ସାଙ୍ଗମାନଙ୍କ ଘରକୁ ଯାଉଥିଲି। ଯାଇ ମୁଁ ବାଇକ୍ ମାଗୁଥିଲି, ନହେଲେ ସ୍କୁଟର ମାଗୁଥିଲି। ଦୟା ଦେଖାଇ କେତେକ ଲୋକମାନେ ସ୍କୁଟର ଦଉଥିଲେ। ସେହି ସ୍କୁଟର ଆମେ ତିନି ଜଣ ବସି ଯାଉଥିଲୁ। ଜଣେ ଆମ୍ପ୍ଲିଫାୟର ଧରୁଥିଲା, ସାଉଣ୍ଡ ବକ୍ସ ଓ ସ୍ପିକର୍ସ ଆଉ ଜଣେ ଧରୁଥିଲା, ଆଉ ଜଣେ କଙ୍ଗୋ ଧରୁଥିଲା। ମୁଁ ସ୍କୁଟର ଚଲାଉଥିଲି। ଏପରି ଗ୍ରାମ ଗ୍ରାମକୁ ଯାଇ ସୁସମାଚାର ପ୍ରଚାର କରୁଥିଲୁ। ମୋ ମନରେ ଗୋଟିଏ ଆଶା ଥିଲା, କ'ଣ ମାନେ, ପ୍ରଭୁ ଗୋଟିଏ ଛୋଟ ଜିପ୍ ହେଲେ ଦେଲେ ଏହିପରି ଆମେ ବିପଦପୂର୍ଣ୍ଣ ଭାବରେ ଗୋଟିଏ ସ୍କୁଟର ଉପରେ କଙ୍ଗୋ, ଗୋଟିଏ ସ୍କୁଟର ଉପରେ ଆମ୍ପ୍ଲିଫାୟର, ଗୋଟିଏ ସ୍କୁଟର ଉପରେ ସାଉଣ୍ଡ ବକ୍ସ, ଏମିତି ଆମେ ଯାଉଥିବା, ବହୁତ କଷ୍ଟ ଓ ବହୁତ ବିପଦଜନକ। ଏଣୁ ଗୋଟିଏ ଜିପ୍ ଦେଲେ ଅନେକ ଗ୍ରାମକୁ ଯାଇ ସୁସମାଚାର ଘୋଷଣା କରି ଆସିବାର ସୁବିଧା ହେବ ବୋଲି ପ୍ରାର୍ଥନା କରୁଥିଲି। ଦିନେ ଜଣେ ସେବକ ମୋ ନିକଟକୁ ଆସିଲା। ଆସି ମୋଠାରେ କଥା ହୋଇ, ତମେ ଗ୍ରାମମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ଯାଉଛ ତ? ମୁଁ ଗୋଟିଏ ବିଷୟ କହିବି। କ'ଣ ବୋଲି ପଚାରିଲି। ମୋ ପାଖରେ ଗୋଟିଏ କାର୍ ଅଛି, କାହିଁକି ସେ କାର୍ ତୁମ ସେବା ନିମନ୍ତେ ବ୍ୟବହାର ନ କରିବ ବୋଲି କହିଲା। ତାହା ଗୋଟିଏ ସେକେଣ୍ଡ ହ୍ୟାଣ୍ଡ କାର୍। ସେ କ'ଣ କହିଲା ମାନେ, ମୁଁ ଏହି କାର୍ ଗୋଟିଏ ଲୋନ୍ ନେଇ ମୁଁ କିଣିଅଛି, ସେହି ଲୋନ୍ ମୁଁ ବର୍ତ୍ତମାନ ଶୁଝିପାରୁନାହିଁ। ଆଜି କିମ୍ବା କାଲି ଲୋନ୍ ଦେବା ଲୋକମାନେ ଏହା ନେଇ ସିଜ୍ କରି ରଖିଦେବେ। ଅନ୍ୟ କେହି ଜଣେ ଆସି ଏହି କାର୍କୁ ସିଜ୍ କରିବା ବଦଳରେ ତୁମେ ସୁସମାଚାର ନିମନ୍ତେ ବ୍ୟବହାର କଲେ ତୁମ ପାଇଁ ଭଲ ହେବ, କିନ୍ତୁ ଟିକିଏ ରିପେୟାର କରିବାକୁ ପଡ଼ିବ ବୋଲି କହିଲା। ଠିକ୍ ଅଛି ବୋଲି କହି ସେହି ସେକେଣ୍ଡ ହ୍ୟାଣ୍ଡ କାର୍ ସେ ଆମ ନିକଟକୁ ଆଣି ଆମ ସମ୍ମୁଖରେ ରଖିଲା। ବାଇକ୍ ସ୍କୁଟର କିଣିବା ନିମନ୍ତେ ଟଙ୍କା ନାହିଁ, ସେକେଣ୍ଡ ହ୍ୟାଣ୍ଡ କାର୍ କ'ଣ ରିପେୟାର କରିପାରିବୁ କି? ମୁଁ ଜାଣିଥିବା ଗୋଟିଏ ମେକାନିକ ନିକଟକୁ ନେଇକି ଗଲୁ। ସେ ମୋର ପ୍ରଚାରିତ ବାକ୍ୟ ଦ୍ୱାରା ବହୁତ ଆଶୀର୍ବାଦ ପାଇଥିଲା। ଯେବେ ଏ କାର୍ ନେଇକି ଗଲି, ସେହି କାରର ସବୁ ବିଷୟ ସେ କହିଦେଲା। କ'ଣ ସେ ଅମୁକ ପାଷ୍ଟର ଏହି କାର୍ ଦେଲେ କି? କହିଲା। ତମେ ଜାଣ କି ପଚାରିଲେ, ଏହା ଡବା କାର୍, କେତେ ଥର ରିପେୟାର କରିଅଛି, ବହୁତ ସେ ବ୍ୟବହାର କରିଅଛି। ଓକେ, ଏବେ ତୁମକୁ ଦେଲା କି? ହଁ, ଆମକୁ ଦେଇ ବ୍ୟବହାର କର କହିଲା। ତେବେ ରିପେୟାର କରିବା ପାଇଁ କ'ଣ ଟଙ୍କା ଅଛି କି? ଟଙ୍କା ନଥିବାରୁ ତୁମ ନିକଟକୁ ମୁଁ ଆଣିଲି। ମୋ ପ୍ରତି ଟିକିଏ ତୁମରି ଅଭିମାନ ଥିବାରୁ ଓ ମୋହର ସେବା ବିଷୟ ତମେ ଜାଣିଥିବାରୁ ଅଧିକ ଖର୍ଚ୍ଚ ନ କରି କୌଣସି ପାର୍ଟସ୍ ଯଦି କିଣିବାକୁ ହେଲେ ତାହା ମୁଁ କିଣିବି, କିନ୍ତୁ ରିପେୟାର ଫ୍ରିରେ କରିବାକୁ ପଡ଼ିବ ବୋଲି କହିଲେ। ସେ ବିଚରା କ'ଣ କରୁଥିଲା ମାନେ, ତାର କାମ ଦିନସାରା ଦେଖି ରାତ୍ରି ସମୟରେ ଗୋଟିଏ 2 ଘଣ୍ଟା ସମୟ ଏହି କାର୍ ନିମନ୍ତେ ସେ ଦେଇ ଏହି କାର୍କୁ ପାଖାପାଖି ଗୋଟିଏ ମାସ କି ଅବା ଦେଢ଼ ମାସ ଭିତରେ ରିପେୟାର କରିଦେଇଦେଲା। ଗୋଟିଏ ଗୋଟିଏ ପାର୍ଟ ଲଗେଇ ଏପରି ଶେଷରେ ଭଲରେ ପେଣ୍ଟ କରିକି ବି ଦେଲା। ସିଟ୍ ନିମନ୍ତେ ମଧ୍ୟ ଗୋଟେ ଟାଇଲର ଥିଲା। ଯେବେ ମୁଁ ତାଙ୍କୁ ମାଗିଲି, ସେହି ସିଟ୍ କଭର ବି ଭଲ ଭାବରେ ତାହା ସିଲେଇ, ତାହା ଫିକ୍ସ କରି, ତାହା ଆଣି ଆମ କାଲଭରି ହାଉସ୍ ଆଗରେ ଏହି କାର୍ ରଖି ମୁଁ ବାହାରକୁ ଗଲି। ଯେବେ ବାହାରକୁ ଗଲି, କେତେ ଆନନ୍ଦ ଲାଗିଲା। ଏପର୍ଯ୍ୟନ୍ତ ମୁଁ ବୁଲୁଥିଲି ଗ୍ରାମକୁ କେମିତି ଯିବାକୁ ପଡ଼ିବ ବୋଲି। ୟାକୁ ତାକୁ ମୁଁ ବାଇକ୍ ମାଗୁଥିଲି ଓ ସ୍କୁଟର ମାଗି ଆମେ ଗ୍ରାମକୁ ଯାଇ ସୁସମାଚାର ପ୍ରଚାର କରିବାକୁ ପଡୁଥିଲା। ଅନେକ ଥର ମୋ ଆଗରେ ସେମାନେ ଦ୍ୱାର ବନ୍ଦ କରୁଥିଲେ। କାହିଁକି ମାନେ ଟିକେ କବାଟ ଖୋଲା ହୋଇଥିଲେ ବାଇକ୍ କିମ୍ବା ସ୍କୁଟର ମାଗିବ ବୋଲି ସେମାନେ ଦ୍ୱାର ବନ୍ଦ କରିଦେଉଥିଲେ। କେତେ ନିରାଶରେ ଗୃହକୁ ଫେରି ଆସି ଯାଉଥିଲି। ଏବେ ସେ ସବୁ କଷ୍ଟ ମୋ ଠାରୁ ଦୂର ହେବାକୁ ଯାଉଅଛି। କାର୍ ଭଲ ଭାବରେ ରିପେୟାର ହୋଇଗଲା, ରଙ୍ଗ ମଧ୍ୟ ଦିଆଯାଇଅଛି, ଭଲରେ ସିଟ୍ କଭର ମଧ୍ୟ କରାଯାଇଅଛି। ମୁଁ ସନ୍ଧ୍ୟାରେ ବାହାରୁ ଆସି ଟିମ୍କୁ ନେଇ ସନ୍ତୋଷରେ ସେବା କାର୍ଯ୍ୟ କରିବା ନିମନ୍ତେ ଅତି ଇଚ୍ଛୁକର ସହିତ ମୁଁ ଗୃହକୁ ଫେରିଲି। ଯେବେ ଗୃହକୁ ଫେରିଲି, ବାହାରେ କାର୍ ଦେଖାଯାଉ ନାହିଁ। କ'ଣ ହେଲା ବୁଝି ନ ପାରି ମୁଁ ଭିତରକୁ ଯାଇ ପଚାରିଲି। ବାହାରେ କାର୍ ଥିଲା, କ'ଣ ହେଲା ବୋଲି ପଚାରିଲେ। କେହି ଜଣେ ପାଷ୍ଟର ଆସିଲା, ଆଜ୍ଞା, ଏ କାର୍ଟି ମୋର ଅଟେ, ମୁଁ ନେଇ ଯାଉଅଛି ବୋଲି କହି ପାଳକ ସତୀଶ କୁମାରକୁ ଦୟାକରି କୁହନ୍ତୁ ବୋଲି କହି ତା ପାଖରେ ବୋଧେ ଅନ୍ୟ ଗୋଟେ କଞ୍ଚିଟି ଥିଲା, ଆସିଲା, ତାଲା ଖୋଲିଲା, ନେଇକି ଚାଲିଗଲା। ସେତିକି ଆଜ୍ଞା। ସେଦିନଠାରୁ ସେ ସେବକ ଦେଖାଯାଏନି, କାର୍ ବି ଦେଖାଯାଏନି। ଆପଣ ହସୁଛନ୍ତି ଆଜ୍ଞା। ମୋ ପରିସ୍ଥିତି ଟିକେ ଦେଖିଥାନ୍ତ। କ'ଣ କରିବି ବୁଝିପାରି ନାହିଁ। ଏ କ'ଣ ପ୍ରଭୁ! ସେ ଏ କାର୍ଟି ଦେଲା ପରେ କରି, କାର୍ଟିକୁ ଭଲରେ ରିପେୟାର କଲା ପରେ, ସବୁ ପ୍ରସ୍ତୁତ କଲା ପରେ କିଛି ନ କହି ସେହି ସେବକ ଆସି କାର୍ କ'ଣ ନେଇକି ଚାଲିଗଲା। ଯଦି ତାର କୌଣସି ଆବଶ୍ୟକ ପଡ଼ିଥିଲେ, ତାର ନିଜର କାର୍ ହୋଇଥିବାରୁ ସେ ଗୋଟିଏ ପଦଟି କହି କାର୍ ନେଇଥାନ୍ତା। ମୋ ଜୀବନରେ ମୁଁ ଦେଖିଥିବା ତିକ୍ତ ଅନୁଭବ ଅଳ୍ପ ଟିକିଏ ନୁହେଁ। କେତେ ନିରାଶ ହୋଇଥିଲି, କେତେ ଦୁଃଖିତ ହୋଇଥିଲି। ପ୍ରାୟ ଦେଢ଼ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 2 ଘଣ୍ଟା ଧରି ସେହି ମେକାନିକ କାର୍ଟିକୁ ମୁକ୍ତ ଭାବରେ ରିପେୟାର କରି ଆସିଲା। ସେ କାର୍ର ପାର୍ଟସ୍ ଗୁଡ଼ାକ କିଣିବା ନିମନ୍ତେ କେତେ ଖର୍ଚ୍ଚ କରିଥିଲି। ସେ କାର୍ ପ୍ରତି ଏସବୁ କିଛି କଲା ପରେ, ତାହା ସବୁ ପ୍ରସ୍ତୁତ କଲା ପରେ, ସେ କ'ଣ ଦୟା ଦକ୍ଷିଣ ଦେଲା ପରେ ସେ ଦେଇ ବିନା ଜଣାଇ ଯେତେବେଳେ ସେ କାର୍ଟିକୁ ନେଇଗଲା, ବହୁତ ଦୁଃଖ ଲାଗିଲା। ଏ ସବୁର କାରଣ କ'ଣ ମାନେ ମୋତେ ଗୋଟିଏ କାର୍ ନଥିବାରୁ ତ, ମୋତେ ଗୋଟିଏ କାର୍ କି ବାଇକ୍ ନଥିବାରୁ ତ ଏ ପ୍ରକାର ପରିସ୍ଥିତି ଆସିଅଛି ବୋଲି କହି ମୋ ନିଜକୁ ନିଜେ ମୋତେ ଦୟା ଲାଗିଥିଲା। ଆଜି ଆମ ମଧ୍ୟରେ କେହି ଅଛନ୍ତି କି ନିଜକୁ ସେମାନେ ଦୟା ଦେଖାଉଥିବା ଲୋକମାନେ? ମୋତେ ଦେଖିଲେ ମୋ ପ୍ରତି ଦୟା ଲାଗୁଅଛି। ଖାଇବା ନିମନ୍ତେ ଅତି କମରେ ଖାଦ୍ୟ ବି ନଥାଇ ବଞ୍ଚିବାକୁ ପଡୁଅଛି। ଘରର ଭଡ଼ା ମଧ୍ୟ ଦେଇ ନପାରି ସେ ଘରର ମାଲିକ ଆସିଲେ ଲୁଚିବାର ପରିସ୍ଥିତି ଆସିଅଛି। ପିଲାମାନେ ଯଦି ପାଟି ଖୋଲି କହିଲେ, ବାପା, ମୋତେ ଏହା ଦବନି କି ବୋଲି କହିଲେ, ସେମାନଙ୍କର ଇଚ୍ଛାକୁ ପୂର୍ଣ୍ଣ ନ କରିବାର ଦିନ ସ୍ଥିତି। ପର୍ବ ସମୟରେ ଯଦି ସ୍ତ୍ରୀ ମୁଖ ଖୋଲି କହିଲେ, ମୋ ପାଇଁ ଏହି ଲୁଗାଟିଏ କିଣିଦିଅ ବୋଲି ସ୍ତ୍ରୀ ମାଗିଲେ, ତାଙ୍କର ଇଚ୍ଛାକୁ ମଧ୍ୟ ପୂର୍ଣ୍ଣ ନ କରିପାରିବାର ଗୋଟିଏ ଦିନ ସ୍ଥିତି। କେଜାଣି ଦେଖିଲେ ମୋ ପ୍ରତି ମୋତେ ଦୟା ଲାଗୁଅଛି, ମୋ ଉପରେ ଦୟା ଲାଗୁଅଛି। ମୋ ପରି ଗରିବ ଲୋକ, ମୋ ପରି ଦାରିଦ୍ର୍ୟ ଅବସ୍ଥାରେ ଥିବା ଲୋକେ ଏ ଜଗତରେ ଆଉ କେହି ନାହାନ୍ତି ବୋଧେ ବୋଲି କହି ଏପରି ଅନେକ ଥର ଲାଗେ ଯେ ମୁଁ କାହିଁକି ବଞ୍ଚିଅଛି? ମୋ ପରି ବ୍ୟକ୍ତି ଜନ୍ମ ହୋଇ କ'ଣ ପାଇବ? ବଞ୍ଚି ରହି କ'ଣ କରିବ ଚାରିପଟର ଲୋକମାନଙ୍କୁ ଦୁଃଖ ଦେବା ଛଡ଼ା? ଏଇ ପ୍ରକାରର ବାଧା, ବେଦନା, ନିରାଶ, ନିସ୍ପୃହ ଓ ଦୁଃଖ ଦେଇକି ଅବା ନିଃସହାୟ ପରିସ୍ଥିତି ଦେଇ ଯାଉଅଛନ୍ତି କି? ତେବେ ମୁଁ ଆପଣଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଅଛି। ତମେ ଯେଉଁ ମାର୍ଗରେ ଯାଉଅଛ, ସେହି ମାର୍ଗ ଦେଇ ଦିନ ଥିଲା ମୁଁ ବି ଯାଇଥିଲି। ସେହି ସେବକ ସେ କାର୍ ନେଇ ଗଲା ପରେ ଗୋଟିଏ ମଣ୍ଡଳୀକୁ ଯାଇ ମୁଁ ବାକ୍ୟ ପରିବେଷଣ କରିଥିଲି। ବହୁତ ଭଲରେ ବାକ୍ୟ ପରିବେଷଣ କଲା ପରେ ମୁଁ ସେହି ଷ୍ଟେଜରୁ ତଳକୁ ଆସିବା ସମୟରେ ଅନେକ ମୋତେ ସେକେଣ୍ଡ କରୁଥିଲେ। ଏ ମଧ୍ୟରେ ଜଣେ ବୃଦ୍ଧ ମା ଆସିଲା। ଆସି, "ବାବୁ, ତୁମେ ବହୁତ ଭଲ କଥା କହିଲ, ଅତି ସୁନ୍ଦର ବାକ୍ୟ ପରିବେଷଣ କଲ ବାପ। ଏହା ଶୁଣିଲା ପରେ ବହୁତ ସନ୍ତୋଷ ଲାଗିଲା।" ତାପରେ ସେ ମା କହିଲା, "ବାବୁ, ତମେ ସେହି ସୁସମାଚାର କାମ କରୁଅଛ କି?" "ହଁ ମା, ମୁଁ ସୁସମାଚାର କାମ କରୁଅଛି, ଗ୍ରାମ ଗ୍ରାମକୁ ଯାଇ ସୁସମାଚାର କାମ କରୁଅଛି।" "ତେବେ ଆପଣଙ୍କୁ ଜିପ୍ କିମ୍ବା କାର୍ କିଛି ଅଛି କି ଗ୍ରାମ ଗ୍ରାମକୁ ଯାଇ ସୁସମାଚାର କାର୍ଯ୍ୟ କରିବା ପାଇଁ?" ବୋଲି ପଚାରିଲେ। ଯାହା ଥିଲା ଚାଲିଗଲା। କଣ ତାହା ରହିଲା ପରି ରହି ସେ ମାଙ୍କୁ ଦେଖି କହିଲି, "ମା, ମୁଁ ପ୍ରାର୍ଥନା କରୁଅଛି, ଈଶ୍ୱର କୌଣସି ଗୋଟିଏ ବାହନ ଦେବେ ପରା ବୋଲି ମୁଁ ପ୍ରାର୍ଥନା କରୁଅଛି ମା। ଏପର୍ଯ୍ୟନ୍ତ ମୋତେ ଜିପ୍ କି ଅବା କାର୍ କିଛି ନାହିଁ" ବୋଲି ତାଙ୍କୁ କହିଲି। ସେ ମା କ'ଣ କହିଲେ ଜାଣ କି? "ମୁଁ ଯଦି ଆପଣଙ୍କୁ ଗୋଟିଏ 10 ଲକ୍ଷ ଟଙ୍କା ଦେଲେ, ତମେ ଯାଇ ଭଲ କାର୍ଟି କିଣି ତମେ ଭଲରେ ସେବା କରିବ କି?" ଯେବେ କହିଲା, ମୁଁ କେତେ ଯେ ଆନନ୍ଦିତ ହେଲି। ପ୍ରଭୁ ମୋ ପ୍ରାର୍ଥନା ଶୁଣିଲେ। ବୃଦ୍ଧ ଅବସ୍ଥାରେ ଥିବା ଗୋଟିଏ ବୃଦ୍ଧ ମାଟି ମୁଁ କରି ଆସୁଥିବା ପ୍ରୟାସ ଓ କରୁଥିବା ସେବାକୁ ସେ ବୁଝିପାରି, "ମୁଁ ଯଦି 10 ଲକ୍ଷ ଟଙ୍କା ତୁମକୁ ଦେଲେ ଭଲ ଜିପ୍ଟି ତମେ କିଣି କ'ଣ ସେବା କରିବ କି?" ବୋଲି କହିଲେ। ସେତେବେଳେ କହିଲି, "ମୁଁ ନିଶ୍ଚିନ୍ତ ମା, ତମେ କହିଲା ପରି ଗୋଟେ ମୁଁ ଭଲ ବାହନଟି କିଣି ଗ୍ରାମ ଗ୍ରାମକୁ ଯାଇ ନିଶ୍ଚୟ ସୁସମାଚାର କାର୍ଯ୍ୟ କରିବି" ବୋଲି କହି ମୁଁ ତାଙ୍କୁ ଆନନ୍ଦରେ ତାଙ୍କୁ thanks ଜଣାଇବା ବେଳେ ତାଙ୍କ ଝିଅ ଆସିଲା। ଆସି କହିଲା, "ବ୍ରଦର, ଆପଣ କିଛି ଭାବନ୍ତୁ ନାହିଁ, ମୋ ମା ତୁମକୁ କ'ଣ ପ୍ରତିଜ୍ଞା ଦେଲା କି?" ବୋଲି ପଚାରିଲା। ମା କ'ଣ କହୁଥିଲେ, 10 ଲକ୍ଷ ଟଙ୍କା ଦେବି, ଯାଇ ଭଲ ବାହନ କିଣ ଓ ସୁସମାଚାର କାର୍ଯ୍ୟ ଭଲ ଭାବରେ କର ବୋଲି କହୁଥିଲା। ଦୟାକରି କିଛି ଭାବନ୍ତୁ ନାହିଁ, ମୋ ମାଙ୍କର ତାର ମତିଭ୍ରମ ହୋଇଅଛି। ତାମାନେ ସେ ମା କିଏ? ଜଣେ ପାଗଳି ଆଜ୍ଞା। ଆପଣ କ'ଣ ବୁଝିଲେ? ମୁଁ କ'ଣ ବୁଝିଲି କହିବାକୁ ଦବ କି? ମୋହର ଆବଶ୍ୟକତା ଭଲ ଲୋକମାନେ ବୁଝିପାରିନାହାନ୍ତି, ପାଗଳମାନେ ବୁଝିଲେ। ସେ ଭଉଣୀ ଆସି, ମୋ ମାଙ୍କର ଟିକିଏ ମତିଭ୍ରମ ଅଛି, ଏମିତି ସମସ୍ତଙ୍କୁ ପ୍ରତିଜ୍ଞା କରୁଥାଏ, କିଛି ଭାବନ୍ତୁ ନାହିଁ ବୋଲି ତାଙ୍କୁ ନେଇ ଚାଲିଗଲା। ମୁଁ ସେଠାରେ ସେମିତି ବସିଥିଲି। ସାମାନ୍ୟ ଲୋକମାନେ ନ ବୁଝିଲେ ମଧ୍ୟ ପ୍ରଭୁ, ଏ ପାଗଳି ମା ବୁଝିପାରିଥିଲା ମୋର ଆବଶ୍ୟକ କ'ଣ ଅଟେ ବୋଲି ଭାବି ମୁଁ ବସିଥିଲି। ପ୍ରଭୁ ମୋ ସହିତ କଥା ହେଲେ, ହେ ଆମ୍ଭର ପୁତ୍ର, ଯଦି ତମେ ଗୋଟିଏ ମଣିଷ ଉପରେ ନିର୍ଭର କଲେ, ସେ ମଣିଷ ଯାହା ତୁମକୁ କରିପାରିବ ତାହା ତୁମେ ପାଇବ। ତାହା ବି ସେ ମଣିଷର ବୁଦ୍ଧି ଉପରେ ନିର୍ଭର କରେ। ଜଣେ ସେବକ କାର୍ ନେବା ପାଇଁ କହିଲା। କାର୍ ରିପେୟାର କଲା ପରେ ସେ କାର୍ଟି ନେଇ ଚାଲିଗଲା। ତାପରେ ଆଡ୍ରେସ୍ ନାହିଁ। କାହିଁକି ଜାଣ କି? ଯଦି ସେ ଦେଖାହେଲେ ପୁନର୍ବାର ପଚାରିବ ବୋଧେ, ଏ କ'ଣ ପାଳକ ଆଜ୍ଞା, ଦେଲା ପରି କରି କାର୍ ନେଇଗଲ, ଏ କ'ଣ ତୁମେ ପଚାରିଥାନ୍ତ ତ? ଯଦି ସତରେ କାର୍ର ଆବଶ୍ୟକ ଥିଲେ ଗୋଟିଏ ପଦଟି କଥା କହି ନେଇଥିଲେ ଭଲ ହୋଇଥାନ୍ତା ବୋଲି ପଚାରିବ ବୋଧେ, କହିବ ବୋଧେ ବୋଲି ସେ ମଣିଷ ସେଇଦିନଠାରୁ ଦେଖାଗଲା ନାହିଁ। ଜଣେ ମଣିଷ କରିଥିବା ସାହାଯ୍ୟ ଅନେକ ସମୟରେ କ୍ଷଣିକ ମାତ୍ରକେ। ମୋ ଜୀବନରେ ଏହି ପ୍ରକାର ପରିସ୍ଥିତି ଅନେକ ଥର ଦେଖିଲା ପରେ ପ୍ରଭୁ ମୋତେ କଥା କହିଲେ, ଜଣେ ବ୍ୟକ୍ତିଙ୍କଠାରେ ତୁମେ ନିର୍ଭର କଲେ ସେ ଯାହା କରିବ ତାହା ତୁମେ ପାଇବ। ଗୋଟିଏ ବ୍ୟବସ୍ଥା ଉପରେ ତୁମେ ଆଧାରିତ ହେଲେ କି ଗୋଟିଏ ଅନୁଷ୍ଠାନ ଉପରେ ଆଧାର କଲେ, ସେମାନେ ଯାହା କରିପାରିବେ ତାହା ତୁମ୍ଭେ ଆପଣା ଜୀବନରେ ପାଇପାରିବ। ଯଦି ଜଣେ ଧନୀ ଉପରେ ତୁମେ ନିର୍ଭର କଲେ, ସେ ବ୍ୟକ୍ତି ଯାହା କରିପାରିବ ତାହା ତୁମେ ପାଇବ। କିନ୍ତୁ ପ୍ରଭୁ କହିଲେ, ମୋଠାରେ ନିର୍ଭର ରଖିଲେ ମୁଁ ଯାହା କରିପାରିବି ତାହା ତୁମେ ପାଇବ। ଭଉଣୀ ଓ ଭାଇମାନେ, ଏହା ମୋ ଜୀବନରେ ତିକ୍ତ ଅନୁଭବ ଦେଇ ଗତି କରିସାରିଲା ପରେ ମୁଁ ଶିଖିଥିବା ଅତି ମୂଲ୍ୟବାନ ଶିକ୍ଷା, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଆମେ ପଢ଼ିଛୁ, ଶୁଣିଛୁ, ଗୀତ ଗାଇଅଛୁ, କିନ୍ତୁ ସକାଳୁ ଉଠିଲେ ମନୁଷ୍ୟ ଉପରେ ହିଁ ନିର୍ଭର କରୁ। ଏହା ଆମ ପରିସ୍ଥିତି। ପ୍ରଭୁ ମୋ ସହିତ ସ୍ପଷ୍ଟରେ କଥା ହେଲେ। If you depend upon a person, you will get what that person can give. If you depend upon an organization, you will get what organization can give. If you depend upon a rich man, you will get what the rich man can give. But if you depend upon me, you will get what I can give. This is what God spoke to me many years back. ଜଣେ ମନୁଷ୍ୟ ଉପରେ, ରାଜାର ଉପରେ, ଅନୁଷ୍ଠାନ ଉପରେ ଓ ବ୍ୟବସ୍ଥା ଉପରେ ନିର୍ଭର କଲେ ସେମାନେ ଯାହା ଦେଇପାରିବେ ତାହା ତୁମେ ପାଇପାରିବ, କିନ୍ତୁ ମୋଠାରେ ନିର୍ଭର କଲେ ମୁଁ ଯାହା ଦେଇପାରିବି ତାହା ତୁମେ ପାଇପାରିବ। ସେଦିନ ପ୍ରଭୁ ମୋତେ ଏହି କଥା କହିଲା ପରେ ମୁଁ ଗୋଟିଏ ଶିକ୍ଷା ଅର୍ଜନ କରିଥିଲି। କ'ଣ? ତାଙ୍କ ଉପରେ ହିଁ ନିର୍ଭର କରି ସେବା କରିବି। ଯେତେବେଳେ କି ତାଙ୍କଠାରେ ନିର୍ଭର କରି ତାଙ୍କରି ସେବା କରିବା ଆରମ୍ଭ କଲି, ଆଜି ଆମ କାଲବରୀ ସେବାରେ କେତେ ଯେ ବାହନ ଗୁଡ଼ିକ ଅଛି ମୁଁ ହିଁ ଜାଣିନାହିଁ। ସେତେ ଅଧିକ ମୋ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଛୋଟ ବାହନରୁ ଆରମ୍ଭ କରି ବଡ଼ ବାହନ ପର୍ଯ୍ୟନ୍ତ, ବାଇକ୍ ଠାରୁ ଆରମ୍ଭ କରି ଅଟୋ ଠାରୁ ଆରମ୍ଭ କରି ଟ୍ରାକ୍ଟର ଗୁଡ଼ାକ, ଜିପ୍ ଗୁଡ଼ାକ, କାର୍ ଗୁଡ଼ାକ, ଲରି ଗୁଡ଼ାକ, ଡିସିଏମ୍ ଭ୍ୟାନ୍ ଗୁଡ଼ାକ, ବସ୍ ଗୁଡ଼ାକ, ଆଜି ଆମ କାଲବରୀ ସେବାରେ କେତେ ବାହନ ଗୁଡ଼ିକ ଅଛି। ଏହା ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ବ୍ୟବହାର ହେଉଅଛି। ପ୍ରିୟ ଭଉଣୀ ଓ ଭାଇମାନେ, ଯଦି ଆପଣମାନେ ମୋତେ ପଚାରିବେ, ବ୍ରଦର, ଆମ କାଲବରୀ ଟେମ୍ପଲରେ କେତୋଟି ଭେହିକଲ ଅଛି ବୋଲି ପଚାରିଲେ, ନିଶ୍ଚିନ୍ତ ମୁଁ କହିପାରିବିନି। କାହିଁକି ମାନେ ପ୍ରତ୍ୟେକ ସପ୍ତାହ କିମ୍ବା ମାସରେ କୌଣସି ଗୋଟେ ବାହନ କୌଣସି ଗୋଟେ ମନ୍ଦିର ନିମନ୍ତେ ଆମେ କିଣୁଅଛୁ, ସେବା ବୃଦ୍ଧି ପାଇବା ନିମନ୍ତେ ଓ ସେବା କରିବା ନିମନ୍ତେ। ଦୟାକରି ଶୁଣନ୍ତୁ, ଗୋଟିଏ ଦିନ ଥିଲା ମୁଁ ବାଇକ୍ ନଥାଇ ଯଦି କେହି ରାସ୍ତାରେ ବାଇକ୍ ନେଇ ଯାଉଥିଲେ ସେମାନଙ୍କୁ ହିଁ ଦେଖୁଥିଲି। ଯଦି କୌଣସି ଯୁବକ ବାଇକ୍ରେ ଯାଉଥିଲେ ତାଙ୍କୁ ମୁଁ ଦେଖି ରାଗୁଥିଲି। ଏହା ବାସ୍ତବ। ସେ ଜୋରସେ ଗାଡ଼ି ଚଲେଇ ଯିବା ସମୟରେ ମୁଁ ତାଙ୍କୁ ଦେଖି ଏମିତି ଉପରକୁ ଦେଖୁଥିଲି ରାଗରେ, କାହିଁକି ମାନେ ତାକୁ ଦେଖ, ତାକୁ ବାଇକ୍ ଅଛି, ମୋ ପାଖରେ ଗୋଟିଏ ମଧ୍ୟ ନାହିଁ ବୋଲି ପ୍ରଭୁଙ୍କୁ ଦେଖି ମୁଁ କେତେ ଥର ଯେ ମୁଁ ମନ ମଧ୍ୟରେ ଦୁଃଖିତ ହୋଇଥିଲି। ପ୍ରିୟ ଭଉଣୀ ଓ ଭାଇମାନେ, ସେତେବେଳେ ମୁଁ ଜାଣିପାରିନଥିଲି ପ୍ରଭୁ ମୋତେ ପରୀକ୍ଷା କାଳରେ ରଖିଅଛନ୍ତି ବୋଲି ବା ଏହି ବାସ୍ତବ। ଆଜି ଆମ ମଧ୍ୟରେ କେହି ଅଛି କି ମୁଁ ପ୍ରଭୁଙ୍କୁ ମାଗୁଅଛି କିନ୍ତୁ କାହିଁକି ପ୍ରଭୁ ମୋତେ ଦେଉନାହାନ୍ତି? ପ୍ରାର୍ଥନା କରୁଅଛି ମାତ୍ର କାହିଁକି କେଜାଣି ପ୍ରଭୁ ମୋତେ ଦେଉନାହାନ୍ତି? ସମସ୍ତଙ୍କୁ ସବୁ ଅଛି କିନ୍ତୁ ମୋ ପାଖରେ କିଛି ହିଁ ନାହିଁ। ସମସ୍ତେ ଭଲରେ ଅଛନ୍ତି, କେଜାଣି ମୋତେ ହିଁ ଭଲ ନାହିଁ। ସମସ୍ତେ ସ୍ଥିରୀକୃତ ହେଉଅଛନ୍ତି କିନ୍ତୁ କେଜାଣି ମୁଁ ସ୍ଥିରୀକୃତ ହୋଇନାହିଁ। ସମସ୍ତେ ଅନେକ ବସ୍ତୁ କିଣୁଅଛନ୍ତି କିନ୍ତୁ କାହିଁକି କେଜାଣି ମୁଁ କିଛି କିଣିପାରୁନାହିଁ ବୋଲି ଏପରି ଭାବି ଯଦି ନିରାଶ ହତାଶ ଦେଇ ଆପଣ ଗତି କରୁଅଛନ୍ତି ମାନେ ତମେ ଆପଣ ମନକୁ କୁହ, ତମର ଜଣେ ସିନିୟର ଅଛି, ସେ ସିନିୟରଙ୍କର ନାମ ସତୀଶ କୁମାର। କିଛି ବୁଝିପାରିଲେ କି? ଆପଣମାନେ ଆଜି ଯେଉଁ ପଥ ଦେଇ ଗତି କରୁଅଛନ୍ତି, 25 ବର୍ଷ ପୂର୍ବରେ ମୁଁ ମଧ୍ୟ ସେହି ପଥ ଦେଇ ଗତି କରିଅଛି। 1995 ମସିହା ଠାରୁ 2005 ମସିହା ପର୍ଯ୍ୟନ୍ତ ମୋ ଜୀବନରେ ପରୀକ୍ଷାର ସମୟ ଥିଲା। ପ୍ରଭୁ ମୋତେ କିପରି ଚିପୁଡ଼ିବାକୁ ହବ, କିପରି ମୋତେ ସେ ଗଢ଼ିବାକୁ ହବ, ମାନସିକ ଭାବରେ, ଆର୍ଥିକ ଭାବରେ, ଶାରୀରିକ ଭାବରେ ହୋଇପାରେ, ଆତ୍ମିକ ଭାବରେ ହୋଇପାରେ। ପ୍ରଭୁ ମୋତେ ବହୁତ ଚିପୁଡ଼ି ପକେଇଥିବା ବର୍ଷ 95 ମସିହା ଠାରୁ 2005 ପର୍ଯ୍ୟନ୍ତ ପ୍ରଭୁ ମୋତେ ପରୀକ୍ଷା କଲାବେଳେ, ଅନୁସନ୍ଧାନ କଲାବେଳେ, ସେହିପରି ମୋହର ଜୀବନ ପ୍ରକ୍ଷାଳନ କଲାବେଳେ ଓ ସଜାଡ଼ିବା ବେଳେ ମୁଁ ଭାବୁଥିଲି କାହିଁକି ପ୍ରଭୁ ମୋ ପ୍ରାର୍ଥନା ଶୁଣୁନାହାନ୍ତି, କାହିଁକି ମୋ ଲୁହ ପୋଛୁନାହାନ୍ତି, କାହିଁକି ପ୍ରଭୁ ମୋହର କଷ୍ଟ ସକଳ ଦୂର କରୁନାହାନ୍ତି। ମୁଁ ଏପରି ଭାବୁଥିଲି। କିନ୍ତୁ ଆଜି ଗୋଟେ ପ୍ରଶ୍ନ କରିବା ପାଇଁ ଚାହେଁ, ଯଦି କେହି ତାଙ୍କ ଜୀବନରେ ଗୋଟିଏ ଉନ୍ନତର ସ୍ଥିତିକୁ ପହଞ୍ଚିବାକୁ ହେଲେ ସେ ଅଧିକ ପାଠ ପଢ଼ିବା ଦରକାର କି କମ୍ ପଢ଼ିବା ଦରକାର? ଉତ୍ତର ଠିକ୍ ସେ କୁହନ୍ତୁ। ଯଦି କେହି ଉନ୍ନତ ସ୍ଥିତିକୁ ଯିବା ପାଇଁ ଚାହିଁଲେ ସେ ଅଧିକ ପରୀକ୍ଷା ଲେଖିବା ଦରକାର କି ଅଧିକ ପରୀକ୍ଷା ସମ୍ମୁଖୀନ କରିବ କି କମ୍ ପରୀକ୍ଷା ସମ୍ମୁଖୀନ କରିବ? ଜୋରେ କୁହନ୍ତୁ। ଦଶମ ଶ୍ରେଣୀରେ ସେ ଯଦି ବାରମ୍ବାର ମିସ୍ ହେଲା ମାନେ ଓ ସେ ଯଦି ଖାଲିରେ ବୁଲୁଅଛି ମାନେ ତା ପାଇଁ କି ପରୀକ୍ଷା ଦରକାର କୁହନ୍ତୁ? ତା ପାଇଁ ପରୀକ୍ଷା ରହିବ କି ନାହିଁ? ଗୋଟିଏ ଆଇଏଏସ୍ ଅଫିସର ହେବା ପାଇଁ ଚାହିଁଲେ, ଆଇଆର୍ଏସ୍ ଅଫିସର ହେବା ପାଇଁ ଚାହିଁଲେ, ଆଇପିଏସ୍ ଅଫିସର ହେବା ପାଇଁ ଚାହିଁଲେ, ଏକ ଉନ୍ନତକର ଅଧିକାର ପୋଷ୍ଟରେ ରହିବା ପାଇଁ ଯେଉଁମାନେ ଚାହାନ୍ତି, ଅନେକ ପରୀକ୍ଷା ଲେଖିବାକୁ ପଡ଼େ। ସେ ପରୀକ୍ଷାରେ କେତେ ଥର ବି ଏପଟେ ସେପଟେ ହେଲେ ବି, ସେ ଉତ୍ଥାନ ପତନ ଆସିଲେ ବି, ସେ ଆଶା କରିଥିବା ବିଜୟ ନ ପାଇଲେ ମଧ୍ୟ ସେ କ'ଣ କରିବ ଜାଣନ୍ତି କି? ସେ ଆହୁରି ଅନେକ କଠିନ ପରିଶ୍ରମ କରିବ, ବାରମ୍ବାର ବାରମ୍ବାର ଏକ୍ଜାମ ଲେଖିବ, ବାରମ୍ବାର ଏକ୍ଜାମ ଲେଖିବ। ଭଉଣୀ ଭାଇମାନେ, ପାଠ ସାଠ ନଥିବା ଲୋକେ ପରୀକ୍ଷାର ସମ୍ମୁଖୀନ କରିବା ଆବଶ୍ୟକ ନାହିଁ, କିନ୍ତୁ ଯେଉଁମାନେ ଉନ୍ନତର ଶିକ୍ଷା ଅର୍ଜନ କରିବା ପାଇଁ ଚାହାନ୍ତି, ପରୀକ୍ଷାର ସମ୍ମୁଖୀନ କରିବାକୁ ହେବ। ଆତ୍ମିକ ଜୀବନରେ ଏକ ଉନ୍ନତକର ଆତ୍ମିକ ମହିଳା, ଆତ୍ମିକ ପୁରୁଷ ହୋଇ ରହିବା ପାଇଁ ଚାହାନ୍ତି ମାନେ ଶୁଣ, ଅନେକ ପରୀକ୍ଷା ଗୁଡ଼ିକ ତମେ ସମ୍ମୁଖୀନ ନ କରି ରହିବନି। ଆତ୍ମିକ ବିହୀନ ବ୍ୟକ୍ତି, ଅଶୁଚି ବ୍ୟକ୍ତି ଓ ଇଚ୍ଛା ଅନୁସାରେ ବଞ୍ଚିବା ଲୋକ ପରୀକ୍ଷାର ସମ୍ମୁଖୀନ କରିବା କି ଆବଶ୍ୟକ ଅଛି? ବାରମ୍ବାର ତ ସେ ପତିତ ହେଉଥିବ, ସଦାସର୍ବଦା ସେ ତ ପାପରେ ପରିପୂର୍ଣ୍ଣ କାର୍ଯ୍ୟ କରୁଥିବ, ସର୍ବଦା ଶୟତାନର ହସ୍ତରେ ତାହାର କାର୍ଯ୍ୟ ତ କରୁଥିବ। ସେ ପରୀକ୍ଷା ସମ୍ମୁଖୀନ କରିବା ଆବଶ୍ୟକ ନାହିଁ। ଆଜି ଏହି ବାକ୍ୟ ଶୁଣୁଥିବା ପ୍ରିୟ ଭଉଣୀ ଓ ଭାଇମାନେ, ତୁମ ଆତ୍ମିକ ଜୀବନରେ ଯଦି ପରୀକ୍ଷା ଦେଇ ଗତି କରୁଅଛ ମାନେ, ତୁମେ ପ୍ରାର୍ଥନା କରୁଥିଲେ କି ପ୍ରଭୁଙ୍କ ମନ୍ଦିରକୁ ବିଶ୍ୱାସରେ ଆସୁଥିଲେ ବି, ତାଙ୍କରି ବାକ୍ୟ ପ୍ରତି ତୁମରି ବାଧ୍ୟତା ପ୍ରକାଶ କରି ତମେ ତାଙ୍କୁ କେତେ ସନ୍ତୋଷ ଦେଇପାରିବ ସେତେ ସନ୍ତୋଷ ଦେଇପାରୁଥିଲେ ମଧ୍ୟ ତୁମ ଜୀବନରେ ତୁମେ ଆଶା କରିଥିବା ସ୍ଥିତିକୁ ଯଦି ତମେ ପହଞ୍ଚି ପାରୁନାହ ବୋଲି ଭାବୁଅଛ ମାନେ, ଦୟାକରି ମୋ କଥା ଶୁଣ। ପ୍ରଭୁ ତୁମକୁ ଉନ୍ନତକର ସ୍ଥିତିକୁ ନେବି ବୋଲି ପ୍ରଭୁ ଉଦ୍ଦେଶ୍ୟ ରଖିଥିବା ହେତୁରୁ ପ୍ରଭୁ ତୁମକୁ ପରୀକ୍ଷା କରୁଅଛନ୍ତି। ଏହି ବାସ୍ତବ ଭୁଲନ୍ତୁ ନାହିଁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ମହାପବିତ୍ର ପ୍ରେମମୟ ପିତା, ଅସମ୍ଭବକୁ ସମ୍ଭବ କରିବା ମହା ଈଶ୍ୱର ବାପା, ଆଜି ଆମକୁ କଷ୍ଟ ଲାଗିପାରେ, ଆଜି ଆମକୁ ନଷ୍ଟ ପରି ଲାଗିପାରେ, କିନ୍ତୁ ଆଜିର ନଷ୍ଟ ଓ କଷ୍ଟ ଆସନ୍ତା ଦିନମାନଙ୍କରେ ଆମ୍ଭମାନଙ୍କୁ ଉନ୍ନତ ସ୍ଥିତିକୁ ନେଇଯିବାର ବାପା ଏହା ଡେଣା ବୋଲିବା ଏହି ବାସ୍ତବ ଆମେ ବିଶ୍ୱାସ କରିବା ପାଇଁ ସାହାଯ୍ୟ କର। ବାପା, ଏହି ଦିନ ସେବକ କେତେ କଷ୍ଟ ଓ ପରିଶ୍ରମ ମଧ୍ୟ ଦେଇ, କେତେ ଯେ ବାଧାରେ ବାପା ଏହି ସେବା କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ସେଦିନ କରିଥିବା ପରିଶ୍ରମର ଓ ଝରାଇଥିବା ଲୁହର ପ୍ରତିଫଳ ସ୍ୱରୂପେ ଆଜି ଏତେ ଅଦ୍ଭୁତକର ସେବା କାର୍ଯ୍ୟ ଦେଇଅଛ। ତୁମରି ବହୁତ ବହୁତ ଗୌରବ ହଉ ବାପା। ଆମ ଦୁଃଖକୁ ନୃତ୍ୟ ରୂପେ ପରିବର୍ତ୍ତନ କରିବା ପ୍ରଭୁ ତମେ ଅଟ। ଆମେ ନିର୍ଭର କରିବାକୁ ହେବ ମନୁଷ୍ୟ ଉପରେ ନୁହେଁ, ଅଧିକାରୀମାନଙ୍କ ଉପରେ ନୁହେଁ ବାପା, ଧନ ସମ୍ପଦ ଉପରେ ନୁହେଁ, ଆମରି ରୂପ ଗୁଣ ଉପରେ ନୁହେଁ। ନିର୍ଭର କରିବାକୁ ହେବ ଆଶ୍ଚର୍ଯ୍ୟ କରିପାରିବାକୁ ଥିବା ପ୍ରଭୁଙ୍କ ଉପରେ। ତୁମରି ଶରଣାଗତ ହୋଇ ତମେ କରିବା ଅଦ୍ଭୁତ ନିଜସ୍ୱ କରିପାରିବାର ମହା ଅନୁଗ୍ରହ ଆମ୍ଭମାନଙ୍କୁ ପ୍ରଦାନ କର ବୋଲି ଆମେ ଯୀଶୁଙ୍କ ନାମରେ ତୁମରି ଗୌରବ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ ପିତା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।